ମୌସୁମୀ ମହାନ୍ତି ଆମ ସହଯୋଗୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଏ ବାବଦରେ ତ ବିସ୍ତୃତ ତଥ୍ୟ ବି ଆମେ ଦେଖାଉଛୁ ଯେ ତାଙ୍କ ଶାସନ କାଳ ସମୟରେ ଓଡ଼ିଶା କେମିତି ବିକାଶକୁ ନେଇକରି ଆଗକୁ ବଢ଼ିଥିଲା। ଏହାଛଡ଼ା ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଧୀରେ ଧୀରେ ପହଞ୍ଚିବାର ଲାଗିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଏବଂ ସେମାନେ କ'ଣ ସେମାନଙ୍କର ଅନୁଭୂତି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ କାଳ ସମୟରେ କ'ଣ ସେମାନେ ଅନୁଭୂତି ବଖାଣୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ବି ନେଇପାରିବେ ଆପଣ।
ନିଶ୍ଚିତ ଭାବେ ଭବାନୀ, ଗୋଟିଏ ପଟେ ସଂକୀର୍ତ୍ତନ ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି, କାରଣ ଏହି କାର୍ଯ୍ୟକ୍ରମର ଆୟୋଜନ ମହାପ୍ରଭୁଙ୍କ ଠାରୁ ହିଁ ଆରମ୍ଭ ହୋଇଛି। କାରଣ ଜାନକୀ ପଟ୍ଟନାୟକ କେବଳ ଓଡ଼ିଶାର ରାଜନେତା ନଥିଲେ, ଗୋଟେ ଭାରତୀୟ ରାଜନୀତିରେ ତାଙ୍କର ଗୋଟେ ଦବଦବା ଥିଲା। ତାଙ୍କ ପରିବାର ବର୍ଗଙ୍କଠୁ ଆରମ୍ଭ କରିକି ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଏକାଠି ହେଇଛନ୍ତି। ତାଙ୍କର ଶୁଭେଚ୍ଛୁ, ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ତାଙ୍କୁ ଯେଉଁମାନେ ମନେ ପକାଉଛନ୍ତି, ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ଏଇ ଗୋଟିଏ ମଞ୍ଚ ତଳେ ତାଙ୍କର ପରିବାର ବର୍ଗର ସମସ୍ତେ, ନାତି ନାତୁଣୀ ସମସ୍ତେ ଏକାଠି ହେଇଛନ୍ତି। ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ସମସ୍ତେ ଆଜି ସ୍ମୃତିଚାରଣ କରୁଛନ୍ତି ସେ ମହାନ ଜନନାୟକଙ୍କର କି ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶା ରାଜନୀତି ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସେ କ'ଣ କ'ଣ କାମ କରିଛନ୍ତି। ତା ସହ ଭାରତୀୟ ରାଜନୀତିରେ ମଧ୍ୟ ସେ ଗୋଟେ ବଡ଼ ନେତା ଥିଲେ। ଏବେ ବି ତାଙ୍କୁ ଭାରତୀୟ ରାଜନୀତି ଜୁରେ। ତେଣୁ ତାଙ୍କର ନାତୁଣୀ ଅଛନ୍ତି ଏଠି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତନୟା ପଟ୍ଟନାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଏତେ ବଡ଼ ଆୟୋଜନ ରହୁଛି, ଆଜିର ଏହି ସ୍ୱତନ୍ତ୍ର ଦିନରେ କ'ଣ ସ୍ମୃତିଚାରଣ କରିବା ପାଇଁ ଚାହିଁବେ ସ୍ୱର୍ଗତ ଜାନକୀ ପଟ୍ଟନାୟକ?
ସର୍ବପ୍ରଥମେ ମୁଁ ଏଇ କମିଟି ଏବଂ ସବୁ ସଦସ୍ୟମାନଙ୍କୁ ଏତେ ବିଶାଳ, ଏତେ ସୁନ୍ଦର ଆୟୋଜନ କରିଥିବାରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଅଜାଙ୍କ ବିଷୟରେ ଏତିକି କହିବି ଯେ ସମ୍ବାଦ କାମରେ ମୁଁ ଯେତେବେଳେ ରାଜ୍ୟର କୋଣ ଅନୁକୋଣକୁ ଯାଉଛି, ସବୁଆଡ଼େ ତାଙ୍କ କଥା ଲୋକମାନେ କହି ମନେ ପକାଉଛନ୍ତି। ବହୁତ ବହୁତ ବଡ଼ କଥା ହେଲା କି ସାଧାରଣ ଲୋକଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ଅନେକ ଲୋକଙ୍କ ହୃଦୟକୁ ସେ ଛୁଇଁଛନ୍ତି ଏବଂ ଓଡ଼ିଶାରେ ଯେଉଁମାନେ ବି ସଫଳ ବ୍ୟକ୍ତିମାନଙ୍କ ଭିତରେ ଗଣା ହେଉଛନ୍ତି, ସମସ୍ତେ ତାଙ୍କର ଅବଦାନ, ତାଙ୍କର ସାହାଯ୍ୟ, ତାଙ୍କର କ'ଣ ସମ୍ପର୍କ ଥିଲା, ସେଇ ସମ୍ପର୍କରେ ସବୁବେଳେ ମନେ ପକାନ୍ତି, କୁହନ୍ତି। ଆଜି ଅଜାଙ୍କ ପାଇଁ ସମସ୍ତେ ଏଇଠି ଏକାଠି ହେଇଛନ୍ତି, ଦେଖି ବହୁତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ବହୁତ ଖୁସି ଲାଗିବ, କାରଣ ଅଜା ଥିଲେ ତାଙ୍କର। ତେଣୁ ଆଜି ତାଙ୍କ ପାଇଁ ବହୁତ ବଡ଼ ଦିନ, ସ୍ୱତନ୍ତ୍ର ଦିନ। ବଡ଼ ନାତୁଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବହୁତ ଲୋକ ଆସିଛନ୍ତି ଓ ସମସ୍ତେ ସେଇ ସୁବର୍ଣ୍ଣ ସମୟର କଥାକୁ ଆଜି ମନେ ପକାଉଛନ୍ତି।
ସେ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ଦେଖିକିନା ବହୁତ ଖୁସି ଲାଗୁଛି। ଆଉ ଜେବି ପଟ୍ଟନାୟକ ଆଜି ଯଦି ଥାଆନ୍ତେ ତ ବହୁତ ଖୁସି ହେଇଥାନ୍ତେ। ସେ ଲୋକଙ୍କୁ ଦେଖି, ଏକାଠି ଦେଖିକିନା ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆଜି ଖୁସିର ଦିନ, କାରଣ ଜନ୍ମ ଶତବାର୍ଷିକ ପାଳନ କରାଯାଉଛି। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଅନେକ ବ୍ୟକ୍ତି ଆସିଛନ୍ତି ଓ ସମସ୍ତେ ଆପଣ ଦେଖନ୍ତୁ, ସ୍ୱର୍ଗତ ଜାନକୀ ପଟ୍ଟନାୟକ ସେ ନେତା ତ ଥିଲେ, ରାଜନୀତିରେ ତ ତାଙ୍କର ପ୍ରବଳ ଅଭିଜ୍ଞତା ଥିଲା, କିନ୍ତୁ ଜଣେ ସୁସାହିତ୍ୟିକ ଥିଲେ। ସେ ଅନେକ ବହି ଲେଖିଛନ୍ତି, କବିତା ଲେଖିଛନ୍ତି। ଅନେକ ବହି ତାଙ୍କର ଏବେ ବି ପାଠକମାନଙ୍କ ଭିତରେ ବେଶ ଆଦୃତ ହେଉଛି, ଲୋକପ୍ରିୟତା ସାଉଁଟିଛି। ସଂସ୍କୃତରେ ସେ ଅଧ୍ୟୟନ କରିଥିଲେ, ଯାହାକି ଏବେ ଖୁବ୍ ବିରଳ, କାରଣ ଏଭଳି ଜଣେ ନେତା ଥିଲେ ଯାହାଙ୍କର ଦକ୍ଷତା ଏଭଳି ଥିଲା କି ତାକୁ ଆମେ ଶବ୍ଦରେ ମଧ୍ୟ ଏବେ କହିପାରିବା ନାହିଁ, ଉଚ୍ଚାରଣ କରିପାରିବା ନାହିଁ। ସାର୍, ଆପଣ ବି ଅନେକ ବହି ଲେଖନ୍ତି, ସାହିତ୍ୟରେ ରୁଚି ଅଛି, ଆଉ ଜାନକୀ ପଟ୍ଟନାୟକ ଏଭଳି ଜଣେ ନେତା ଥିଲେ ଯାହାଙ୍କର ସାହିତ୍ୟରେ ପ୍ରବଳ ରୁଚି ଥିଲା, ଅନେକ ବହି ରହିଛି, ଅନୁବାଦ ବି ଅନେକ ବହି କରିଛନ୍ତି।
ସେ ଅତୁଳନୀୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରାଣ, ଓଡ଼ିଶାର ସେ ଗର୍ବ ଗୌରବ, ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ସେ ସୁଯୋଗ୍ୟ ସନ୍ତାନ। ଭାଷା ସାହିତ୍ୟ କେବଳ ନୁହେଁ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ସିଏ ବ୍ୟବସ୍ଥା କଲେ। ମୁଁ କହିଲେ, ଯେଉଁ ନଥି ଓଡ଼ିଆରେ ନ ଆସିବ ସେ ସ୍ୱାକ୍ଷର କରିବେ ନାହିଁ।
ଯୋଉ କଥା ଆମେ ଏବେ କହୁଛୁ, ସେତେବେଳେ ଜାନକୀ ପଟ୍ଟନାୟକ ସେ ସମୟରେ କହିଥିଲେ ଓଡ଼ିଆ ଭାଷାରେ ଶାସନ ଚାଲିବା ଦରକାର।
ଜାନକୀ ପଟ୍ଟନାୟକ, ଆମେ ଯେଉଁ ଭାଷା ଆନ୍ଦୋଳନ କଲୁ, ତାର ଯାହାର ସଭାପତି ମୁଁ, ଆମେ ପ୍ରେରିତ ହେଇଥିଲୁ ଜାନକୀ ବାବୁଙ୍କ ଦ୍ୱାରା। ଜାନକୀ ପଟ୍ଟନାୟକ ସମୟରେ ଯେଉଁ ଆଇନ ହେଲା, ସେ ଯେଉଁ ବ୍ୟବସ୍ଥା କଲେ, ଆଇନ ଉଲ୍ଲଂଘନ ଦଣ୍ଡ ନଥିଲା। ଆମେ ଦାବି କଲୁ, ଯିଏ ଓଡ଼ିଆ ଭାଷାରେ କଥା କହିବ ନାହିଁ ତାକୁ ଦଣ୍ଡିତ କରାଯାଉ। ତେଣୁ ସିଏ ଓଡ଼ିଶାର ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ, ଜଣେ ସଜ୍ଜନଶୀଳ ସୃଜନଶୀଳ ବ୍ୟକ୍ତିତ୍ୱ ସେ। ତାଙ୍କ ଭଳି ବ୍ୟକ୍ତିତ୍ୱ ଆଜି ସମାଜରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଓଡ଼ିଶାର ଏକ ବିସ୍ମୟ ପ୍ରତିଭା।
ନିଶ୍ଚିତ ଭାବେ ବିସ୍ମୟ ପ୍ରତିଭା ଥିଲେ, ବିରଳ ବ୍ୟକ୍ତିତ୍ୱ ଥିଲେ। ରାମଚନ୍ଦ୍ର ଖୁଣ୍ଟିଆ ଆମ ସହ ଅଛନ୍ତି, ଆପଣ ତ ରାଜନୀତି କରିଛନ୍ତି ତାଙ୍କ ସହ କଂଗ୍ରେସରେ।
ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ପ୍ରକୃତ ପକ୍ଷେ ଓଡ଼ିଶାର ଜନନାୟକ ଥିଲେ। 1977ରୁ ଏବଂ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜର ଦକ୍ଷତା ପ୍ରଦର୍ଶନ କରିପାରିଥିଲେ। ଜଣେ ସାହିତ୍ୟିକ ଭାବରେ, ଜଣେ ଲେଖକ, ସାମ୍ବାଦିକ ଏବଂ ରାଜନୀତିଜ୍ଞ ଭାବରେ ଓଡ଼ିଶାର ଯେକୌଣସି ଏବଂ ଭାରତବର୍ଷର ଯେକୌଣସି ରାଜନୈତିକ ନେତା ଅପେକ୍ଷା ଅଧିକ ତାଙ୍କର ଜ୍ଞାନ, ଦକ୍ଷତା, ପ୍ରଶାସନିକ ଦକ୍ଷତାକୁ ସେ ପ୍ରକାଶ କରିପାରିଥିଲେ ଏବଂ ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ପାଇଁ, ଗରିବ ଲୋକଙ୍କର ଉନ୍ନତି ପାଇଁ, ଶ୍ରମିକଙ୍କର ଉନ୍ନତି ପାଇଁ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ଓଡ଼ିଶା ଅଧିବାସୀ ନିଶ୍ଚିତ ଭାବରେ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ।
ଭାବେ ସବୁବେଳେ ସମସ୍ତେ ମନେ ରଖିବେ। ସୁର ରାଉତରାୟ ଅଛନ୍ତି, ଯେ ସବୁବେଳେ ଆମେ ଦେଖୁ ଆପଣଙ୍କର ପ୍ରତିଟି କାର୍ଯ୍ୟକ୍ରମରେ ଆପଣ ଜାନକୀ ପଟ୍ଟନାୟକଙ୍କର ଜୟ ଜୟକାର କରି କାର୍ଯ୍ୟକ୍ରମ ଆରମ୍ଭ କରନ୍ତି।
ମୁଁ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅତି ଖୁସି। ଯାହା ହଉ, ଏତେ ଦିନ ପରେ ଜାନକୀ ପଟ୍ଟନାୟକଙ୍କ ଚିତ୍ର ଆମେ ଆଖିରେ ଦେଖିବାକୁ ପାଇଲୁ। ମୋର ସେ ସେକେଣ୍ଡ ଗୁରୁ। ଆଜି 2000 ଲୋକ 10 ପ୍ରକାର ପାଇକ ବାଜ ବଜେଇ ପ୍ରଶାସନ ଆଣି ମୁଁ ୟା ଭିତରେ ପଶିଛି ସମ୍ବର୍ଦ୍ଧନା ଦେବା ପାଇଁ। ହଜାର ଦିନରେ ହଜାର କୋଟିରେ ହଜାର ଶିଳ୍ପ, ଜଳସେଚନ, ଇନ୍ଦ୍ରାବତୀଠୁ ଆରମ୍ଭ କରି ସ୍କୁଲ, କଲେଜ, ମେଡ଼ିକାଲ ତାଙ୍କ ସମୟରେ ଅପାର ଆମେ ସବୁ କରିଛୁ। ଭୁବନେଶ୍ୱର ଚାରିଗୁଣ ଡେଭଲପ୍ ସେ କରାଇଛନ୍ତି। ଆଜି ଭୁବନେଶ୍ୱର ନେଇକି ନନ୍ଦନକାନନରେ ପହଞ୍ଚେଇଛନ୍ତି, ଚନ୍ଦ୍ରଶେଖରପୁରକୁ ନେଇ କଳିଙ୍ଗ ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟୁଡ଼ିଓ ତାଙ୍କ ଜରିଆରେ ମୁଁ ସହଯୋଗ କରି କରିପାରିଛୁ। ଉତ୍ତମ ଲୋକ, ବଢ଼ିଆ ଲୋକ। ତାଙ୍କ ଶତବାର୍ଷିକ ଜୟନ୍ତୀରେ ମୁଁ ଅତ୍ୟନ୍ତ ଖୁସି।
ତେବେ ଜଣେ ଓଡ଼ିଆ ଲୋକ ଓଡ଼ିଆଙ୍କୁ ଭଲ ପାଉଥିଲେ, ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିଲେ, ଓଡ଼ିଆ ଭାଷାରେ କେମିତି ଶାସନ ଚାଲିପାରିବ ସେ ନେଇ ସେ ସମୟରେ ଚିନ୍ତା କରୁଥିଲେ, ଯାହାକୁ ଏବେ ଆମେ ଓଡ଼ିଆ ଭାଷାକୁ ନେଇ ଚିନ୍ତିତ ରହୁଛେ, ଆମର କୋଟିଆ ପଳେଇ ଯାଉଛି ବୋଲି ଆମେ ଚିନ୍ତିତ ରହୁଛେ। କିନ୍ତୁ ସେ ସମୟରେ ଜାନକୀ ପଟ୍ଟନାୟକ ସେ ସମ୍ଭାବନା ଦେଖେଇଥିଲେ ଆମକୁ କି ଆମେ ଓଡ଼ିଆ ଭାଷାକୁ ଓଡ଼ିଆ ଭାବେ ଅତ୍ୟଧିକ ଭଲ ପାଇବା ଓ ଓଡ଼ିଆ ଭାଷାରେ ଶାସନ କରିବା। ତେଣୁ ତାଙ୍କର ଯେଉଁ ଭିଜନ ଥିଲା, ସେ ଭିଜନକୁ ଏବେ ବି ଆମେ କାର୍ଯ୍ୟକାରୀ କରିବାରେ ଲାଗି ପଡ଼ିଛୁ। ସେ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି। ମୁଁ କହୁଥିଲି କି ଓଡ଼ିଆ ଭାଷାରେ ଶାସନ କଥା ସେ ସମୟରେ ଜାନକୀ ପଟ୍ଟନାୟକ କହୁଥିଲେ।
ଆଜି ଦେଖନ୍ତୁ, ଜଣେ ମହାନ ବ୍ୟକ୍ତିତ୍ୱ, ଯିଏକି ସାରା ପୃଥିବୀର ଇତିହାସ, ଓଡ଼ିଶା ଇତିହାସ ସେ ବ୍ୟକ୍ତିଙ୍କ ପାଖରେ ସବୁ କିଛି ଲିପିବଦ୍ଧ ହେଇକି ରହିଥିଲା ଏବଂ ତାଙ୍କର ପ୍ରତି ଯେତେବେଳେ କଥା ହୁଅନ୍ତି, ପ୍ରତି ଶବ୍ଦର, ପ୍ରତି ୱାର୍ଡ଼ର ଗୋଟେ ଅର୍ଥ ରହୁଥିଲା। ସେ ଏମିତି ପଲିଟିସିଆନ୍ସ, ସାଧାରଣ ପଲିଟିସିଆନ୍ସ ଭାବରେ ଇଆଡ଼ୁ ସିଆଡ଼ୁ କଥା ହେଉନଥିଲେ, ଅଳ୍ପ କଥା ହୁଅନ୍ତି ଏବଂ ଗୋଟେ ବିଦ୍ୱାନ ବ୍ୟକ୍ତି। ଏବଂ ମୁଁ ଆଜି ଧନ୍ୟବାଦ ଦେବି ନିରଞ୍ଜନ ବାବୁଙ୍କୁ, ଯିଏ ଏତେ ବଡ଼ ଫଙ୍କସନ୍ ଆଜି କରିଛନ୍ତି। ତାଙ୍କ ସ୍ମୃତିଚାରଣ ଆଜି ହେଉଛି ଏବଂ ଆଗାମୀ ଦିନରେ ଓଡ଼ିଶା ଯୁଗେ ଯୁଗେ ତାଙ୍କୁ ମନେ ରଖିବ।
ତେବେ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଯୁଗେ ଯୁଗେ ଓଡ଼ିଶା ମନେ ରଖିବ। ଆପଣ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରୁ ବ୍ୟକ୍ତିମାନେ ଏଠାରେ ଆସିଛନ୍ତି। ସମସ୍ତଙ୍କର ଆମେ ଟିକେ ଟିକେ ପ୍ରତିକ୍ରିୟା ନେବା କି ସେମାନେ ଆଜି ସେଇ ମହାନ ଜନନାୟକଙ୍କୁ ନେଇକି କ'ଣ ସ୍ମୃତିଚାରଣ କରୁଛନ୍ତି, ତାଙ୍କ ସହ ବିତେଇଥିବା ସମୟ ବା ମୁହୂର୍ତ୍ତକୁ କେମିତି ମନେ ପକାଉଛନ୍ତି। ସାମ୍ବାଦିକତା କ୍ଷେତ୍ରରୁ ମଧ୍ୟ ଅନେକ ବ୍ୟକ୍ତିତ୍ୱ ଆସିଛନ୍ତି। ସାର୍ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସାର୍, ସାମ୍ବାଦିକତା ମଧ୍ୟ କରିଥିଲେ ଜାନକୀ ପଟ୍ଟନାୟକ, ସାହିତ୍ୟରେ ରୁଚି ରଖୁଥିଲେ, ଅନେକ ବହି ଲେଖୁଥିଲେ। ଆପଣଙ୍କର କ'ଣ ସ୍ମୃତି ରହିଛି ବା ତାଙ୍କର କେଉଁ କଥା ଆପଣଙ୍କୁ ବେଶୀ ଅନୁପ୍ରାଣିତ କରିଛି?
ଆପଣ ଭୁଲ ଲୋକକୁ ପଚାରୁଛନ୍ତି, କାରଣ ଜାନକୀ ବାବୁ ଓଡ଼ିଶାର ରାଜନୀତିରେ ଯେତେବେଳେ ଏଠି ଆସି ମୁଖ୍ୟମନ୍ତ୍ରୀ ବନିଲେ, ଆମେ ସେବେଠାରୁ ଭୁବନେଶ୍ୱରରେ ରହିନାହୁଁ। କିନ୍ତୁ ଯାହା ଜାନକୀ ବାବୁଙ୍କ ବିଷୟରେ ଶୁଣୁଛୁ ଯେ ଯେଉଁ ଗୋଟେ ଆଧୁନିକ ଓଡ଼ିଶାର, ଖାସ କରିକିରି ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଥିଲା, କୃଷିଭିତ୍ତିକ ରାଜ୍ୟ ଥିଲା। ସେ କୃଷିଭିତ୍ତିକ ରାଜ୍ୟକୁ କେମିତି ଗୋଟେ ଇଣ୍ଡଷ୍ଟ୍ରିଆଲ ଓଡ଼ିଶା କରାଯିବ, ସେହି ଦିଗରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏକ ନିର୍ଦ୍ଦିଷ୍ଟ ରଣନୀତି ତିଆରି ହେଇଥିଲା ଆଉ ସେଇ ରଣନୀତିର ଅନେକ ଭଲ ଫଳାଫଳ ଆମକୁ ଦେଖିବାକୁ ପଡ଼ିଥିଲା। ଆଜି ଯେଉଁ ଓଡ଼ିଶା ଆମେ ଦେଖୁଛେ, ଆଜି ଯେଉଁ ଓଡ଼ିଶାର ଆମର ଶିଳ୍ପୀଭିତ୍ତିକ ଆମ୍ବିସନ୍ ଅଛି କି ଆସ୍ପିରେସନ୍ସ ଅଛି, ତାର କେଉଁଠି ନା କେଉଁଠି ଯଦି ଆମେ ନିଅଁ ଖୋଜିବା, ସେଟା ଜାନକୀ ବାବୁଙ୍କ ସରକାରର ସମୟରେ ମିଳିଥିଲା, ପଡ଼ିଥିଲା।
ତେବେ ଆଜି ଯେଉଁ ଶିଳ୍ପ ସମୃଦ୍ଧି କଥା ଆମେ କହୁଛେ, ଜାନକୀ ପଟ୍ଟନାୟକଙ୍କ ଅମଳରେ ତାର ନିଅଁ ପଡ଼ିଥିଲା। ପ୍ରଶାନ୍ତ ନନ୍ଦ ସାର୍ ଅଛନ୍ତି। ସାର୍, ଆପଣ ଅନେକ ମୁହୂର୍ତ୍ତ ଆଜି ମନେ ପଡ଼ିଯାଉଥିବ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହେଲା ବେଳେ। ଚଳଚ୍ଚିତ୍ର ସାହିତ୍ୟ କ୍ଷେତ୍ରରେ ମଧ୍ୟ ବହୁତ ରୁଚି ରଖିଥିଲେ ଜାନକୀ ପଟ୍ଟନାୟକ। କ'ଣ ସ୍ମୃତି ରଖିବା ପାଇଁ ଚାହିଁବେ?
ତାକୁ ଗୋଟାଏ ଖାଲି ଭାଷାରେ ହେଇପାରିବ ନାହିଁ। ଏଥିପାଇଁ କି କହିବା ପାଇଁ ମୋତେ ବହୁତ ସମୟ ଦରକାର, କାରଣ ଏ କଥା କହିଲେ ଅତ୍ୟୁକ୍ତ ହେବ ନାହିଁ ଯେ ଆଧୁନିକ ଓଡ଼ିଶା ତାଙ୍କରିଠାରୁ ଆରମ୍ଭ ହୋଇଥିଲା। ସେ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ଯେମିତି କରିଥିଲେ, ସେମିତି ସେ ନିଜେ ଜଣେ ବହୁତ ବଡ଼ ସାହିତ୍ୟିକ ଥିଲେ ଏବଂ ସାମ୍ବାଦିକ ଥିଲେ, ଏବଂ ଏମିତି ଏକ ସାମ୍ବାଦିକ ଯାହାଙ୍କର କୌଣସି ଧର୍ମ ନଥିଲା, କୌଣସି ଜାତି ନଥିଲା ବା କୌଣସି ଅନ୍ଧଭକ୍ତି ନଥିଲା କାହା ପାଇଁ, ଏବଂ ନିଚ୍ଛକ ସାମ୍ବାଦିକତା ଯାହାକୁ କୁହାଯାଏ ତାହା ସେ କରିକି ଦେଖେଇ ଯାଇଥିଲେ। ତା ଛଡ଼ା ବାକି ଆଉ ଅନେକ ସମସ୍ତେ ଜାଣିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଯେତିକି ଭଲ ଚିଫ୍ ମିନିଷ୍ଟର ଥିଲେ, ସେତିକି ତାଠୁ ଆହୁରି ଭଲ ବି ସେ ଜଣେ ନିଜେ ସାହିତ୍ୟିକ, ଏବଂ ସେମାନେ ସେ ଯେଉଁ ଗ୍ରନ୍ଥ ସବୁ ଲେଖି ଯାଇଛନ୍ତି, ସେ ଗ୍ରନ୍ଥ ପିଢ଼ି ପିଢ଼ି ପାଇଁ ରହିଯିବ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସାହିତ୍ୟରେ। ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ତାଙ୍କର ଅବଦାନ, ତାଙ୍କର ସାହାଯ୍ୟ, ତାଙ୍କର ମୋ ସାଙ୍ଗରେ ବାରମ୍ବାର ଆଲୋଚନା ମୋର ଆଜି ମନେ ପଡ଼ିଯାଉଛି।
ତେବେ ତାଙ୍କ ବିଷୟରେ ଆଜି ଆଲୋଚନା ହେଉଛି, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ସେ ବିଷୟରେ ଆଲୋଚନା ହେଉଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ସମୟ ବଢ଼ିବା ଅନୁସାରେ ଗହଳି ମଧ୍ୟ ଲାଗି ରହିଛି। ଗୋଟେ ପୁସ୍ତକ ଲେଖିଥିଲେ ଜାନକୀ ପଟ୍ଟନାୟକ, ଅସମାପ୍ତ ଆତ୍ମଲିପି, ଯାହାକୁ ଏବେ ବି ଆମେମାନେ ପଢୁଛୁ। ସାର୍, ଜାନକୀ ପଟ୍ଟନାୟକ ଯେଉଁ ଅସମାପ୍ତ ଆତ୍ମଲିପି ଲେଖିଥିଲେ ତା ବହୁତ ଭଲ ଲାଗେ, ଆକର୍ଷଣୀୟ ଲାଗେ, ବହୁତ କିଛି ଶିଖିବା ପାଇଁ ମିଳେ। ଏବେ ବି ଆମ ଯୁବପିଢ଼ି ତାକୁ ଫଲୋ କରୁଛୁ ବା ପଢୁଛୁ। ଆପଣ ତ ଜଣେ ସାହିତ୍ୟିକ ଲେଖକ, କ'ଣ ଆଜି ସ୍ମୃତିଚାରଣ?
ମୁଁ ଜାନକୀ ବାବୁ ଯେଉଁ ପତ୍ରିକାଟି ପ୍ରତିଷ୍ଠା କରିଥିଲେ ପରୁଷ, ତାର ସେ ତାଙ୍କ ଜୀବଦ୍ଦଶାରେ ମୋତେ ଉତ୍ତରଦାୟିତ୍ୱ ଦେଇଯାଇଥିଲେ। ମୁଁ ଏବେ ତାର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। ତାଙ୍କର ଯାହା ସ୍ୱପ୍ନ ଥିଲା ତାକୁ ଚରିତାର୍ଥ କରିବାକୁ ଚେଷ୍ଟା କରୁଛି। ଆମେ ଚେଷ୍ଟା କରିଥିଲୁ ତାଙ୍କର ଗୋଟିଏ ଆତ୍ମଜୀବନୀ ପ୍ରକାଶ ପାଉ, ଆଉ ସିଏ ଆତ୍ମଜୀବନୀ ଲେଖିବେ ନାହିଁ ଲେଖିବେ ନାହିଁ ବୋଲି ଶେଷରେ ରାଜି ହେଲେ। ଏବଂ ଯେତେବେଳେ ଲେଖିବା ଆରମ୍ଭ କଲେ, ଅଳ୍ପ କିଛି ବାଟ ଲେଖିଛନ୍ତି, ତାହା ସମାପ୍ତ ହୋଇପାରିଲା ନାହିଁ, ଆକସ୍ମିକ ଭାବେ ତାଙ୍କର ବିୟୋଗ ଘଟିଲା। ତଥାପି ଆମେ ତାକୁ ଆମ ଓଡ଼ିଶା ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରକାଶ କରିଛୁ। ଯେଉଁ ଯେଉଁ ଅଂଶ ଗୁଡ଼ିକ ତାଙ୍କର ଅକୁହା ରହିଗଲା, କେବଳ ତାଙ୍କର ସମଗ୍ର ଜୀବନ ପଞ୍ଜି ବିସ୍ତୃତ ଭାବେ ସେଥିରେ ଦେଇଛୁ, ଯେଉଁଥିରେ ଜାନକୀଙ୍କ ପରିଚୟ।
ଏକ୍ଜିବିସନ, ଯେଉଁ ଫଟୋ ଏକ୍ଜିବିସନ ଲାଗିଛି ଦେଖୁଥିଲୁ, ଆପଣଙ୍କର ଅନେକ ଫଟୋ ରହିଛି, ଆପଣ ସାଥିରେ ଯାଉଛନ୍ତି, ଅନେକ କାମରେ ସାମିଲ ହେଉଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ମୁଁ ତ ଦେଖିନି ସେ ଏକ୍ଜିବିସନ୍, କିନ୍ତୁ ବିଭିନ୍ନ କାର୍ଯ୍ୟରେ ତାଙ୍କ ସହିତ ଥିଲି, ତାଙ୍କ ଶେଷ ଜୀବନରେ ତାଙ୍କ ସହିତ ଥିଲି। ଯେଉଁ ଓଡ଼ିଶା ଶାସନର ଏକ ସ୍ୱର୍ଣ୍ଣ ଯୁଗ ଯେଉଁ ବହିଟି ବାହାରିଛି, ପ୍ରକୃତରେ ଜାନକୀ ଆଉ ମୁଁ ମିଶିକିରି ସେ ବହିଟା ପ୍ରକାଶ କରିଥିଲୁ। ଏବଂ ଆସାମରୁ ଯେତେବେଳେ ସେ ଆସାମର ରାଜ୍ୟପାଳ ହେଲେ, ସେତେବେଳେ ମୁଁ ତାକୁ ଅନୁରୋଧ କରିଥିଲି, ଆସାମର ଅନୁଭୂତିକୁ ନେଇ ଆପଣ ପରୁଷରେ ନିୟମିତ ଲେଖନ୍ତୁ। ସିଏ ଯାହା ଧାରାବାହିକ ଭାବେ ଲେଖୁଥିଲେ, ତାକୁ ନେଇ ଗୋଟିଏ ବହି ମଧ୍ୟ ଆସାମରୁ ଲେଖୁଛି, ପ୍ରକାଶ ପାଇଛି।
ମ୍ୟାଡ଼ାମ, ଆଜିକାଲି ନେତାଙ୍କୁ ସମୟ ନାହିଁ ପଢ଼ିବା ପାଇଁ, ଲେଖିବା ପାଇଁ, କିନ୍ତୁ ଜାନକୀ ପଟ୍ଟନାୟକ ରାଜନୀତି କରିବା ସହ ଗୋଟେ ଭଲ ସାହିତ୍ୟିକ ଥିଲେ, ଲେଖକ ବି ଥିଲେ, ଅନେକ ବହି କବିତା ମଧ୍ୟ ଲେଖିଥିଲେ।
ଦେଖନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଆମେ ଯେତେବେଳେ ମନେ ପକାଉ, ତାଙ୍କୁ ତିନୋଟି ଜିନିଷ ପାଇଁ ମନେ ପକାଉ: ତାଙ୍କର ସାହିତ୍ୟ, ତାଙ୍କର ସାମ୍ବାଦିକତା ଆଉ ତାଙ୍କର ରାଜନୀତି ପାଇଁ। ରାଜନୀତିରେ ସେ ଗୋଟେ ଉତ୍ତୁଙ୍ଗ ସ୍ତରକୁ ଯାଇଥିଲେ। ସିଏ ରାଜ୍ୟପାଳ ଥିଲେ, ସିଏ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସିଏ ଓଡ଼ିଶାର ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଥିବାର ରେକର୍ଡ଼ ଅଛି। ଆଉ ସିଏ ତାଙ୍କ ସମୟକୁ ଏମିତି ଭାବରେ ସଦୁପଯୋଗ କରୁଥିଲେ, ତାଙ୍କ ଦୀର୍ଘ ରାଜନୈତିକ ଜୀବନରେ ଯେତେବେଳେ ଉତ୍ଥାନ ହେଉଥିଲା, ଯେତେବେଳେ ସିଏ କ୍ଷମତାରେ ରହୁଥିଲେ, ସେତେବେଳେ ସିଏ ସେଇ କାମଟି କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ବିପର୍ଯ୍ୟୟ ହେଉଥିଲା, ସେ ସେତେବେଳେ ଲେଖାଲେଖିରେ ନିଜକୁ ମଜେଇ ଦେଉଥିଲେ। ସେଥିପାଇଁ ସେଇ ସମୟଟାକୁ ସିଏ ବେଶ ଭଲ ଭାବରେ କରିଛନ୍ତି। ଓଡ଼ିଶାର କେବଳ ସାହିତ୍ୟ ନୁହଁ, ଆମେ ଯେଉଁଟା ପୁରାଣ କହୁଛୁ, ଆମର ପୁରାଣ, ଆମର କିମ୍ବଦନ୍ତୀ, ବିଭିନ୍ନ ବିଷୟରେ ସିଏ ଲେଖନୀ ଚାଳନା କରିଛନ୍ତି। ଏବଂ ମୁଁ ତାଙ୍କୁ ଯେଉଁଥିପାଇଁ ବ୍ୟକ୍ତିଗତ ଭାବରେ ବେଶ ସମ୍ମାନ କରେ, ତାହା ହେଉଛି ଏଇଆ ଯେ ଜଣେ କବି ଭାବରେ ମୋତେ ଅନ୍ୟମାନେ ଚିହ୍ନିବାଟା ଗୋଟିଏ କଥା, କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରିକା ଲୋକ ଗୋଟିଏ ଦୁଇଟା ମଞ୍ଚରେ ମଧ୍ୟ ଡାକିକି ପ୍ରଥମେ କବିତା ଶୁଣିବା ପାଇଁ ଚାହିଁଛନ୍ତି। ସମ୍ବାଦ ପରିବାର ପକ୍ଷରୁ ଆରମ୍ଭ ହୋଇଥିବା ସମ୍ବାଦ ସାହିତ୍ୟ ଘରର ଯେତେବେଳେ ଷ୍ଟେଟ୍ କନଭେନସନ୍ ହେଲା, ତାର ଦ୍ୱିତୀୟ ଷ୍ଟେଟ୍ କନଭେନସନରେ ସିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଯେତେବେଳେ ସିଏ ଆସାମର ରାଜ୍ୟପାଳ ଥିଲେ। କହିବାର କଥା ହେଲା, ସେ ସାରା ଓଡ଼ିଶାର ଲୋକମାନଙ୍କୁ, ସେ ସାହିତ୍ୟ କରୁ, ସେ ରାଜନୀତି କରୁ, ତାକୁ ବ୍ୟକ୍ତିଗତ ଭାବରେ ଚିହ୍ନୁଥିଲେ, ଜାଣୁଥିଲେ ଏବଂ ସେମିତି ଲୋକ ଆଜିକାର ସମୟରେ ବିରଳ। ସେଥିପାଇଁ ଆମେ ତାକୁ ମନେ ପକାଉଛୁ। ଏବଂ ମୁଁ ଭାରି ଖୁସି ଯେ 2026 ମସିହାରୁ ଏଇ ଶତବାର୍ଷିକୀ ଆରମ୍ଭ ହେଉଛି, 2027ରେ ଏଇଟା ଉଦଯାପନ ହେବ ତାଙ୍କର ଶତବାର୍ଷିକୀ ସହିତ। ଧନ୍ୟବାଦ।
ବିରଳ ବ୍ୟକ୍ତିତ୍ୱ ଥିଲେ, ସେଥିପାଇଁ ତ ଦେଖନ୍ତୁ ଜନ୍ମ ଶତବାର୍ଷିକୀରେ କେତେ ଲୋକ ଏକାଠି ହେଇଛନ୍ତି ସେ ମହାନ ଜନନାୟକଙ୍କୁ ଆଜି ମନେ ପକାଇବା ପାଇଁ।